राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 326ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଶ୍ରୀରାମ। ଚାଲନ୍ତୁ 126ତମ ଦୋହାକୁ ଯିବା। ନାୟ ମୁନି ଦୁର୍ଲଭ ହରି ଭଗତି ନରମ ପାୟହି ବିନହି ପ୍ରୟାସମ, ଯେ ଇହ କଥା ନିରନ୍ତର ସୁନହି ମାନି ବିଶ୍ୱାସମ। ଅଥଚ ଯେଉଁ ଲୋକ ବିଶ୍ୱାସର ସହିତ ନିରନ୍ତର ଏହି କଥାକୁ ଶ୍ରବଣ କରନ୍ତି, ସେମାନେ ଅକ୍ଲେଶରେ ସେଇ ମୁନି ଦୁର୍ଲଭ ହରିଭକ୍ତି ପାଇଯାନ୍ତି। କହୁଛନ୍ତି ଯେ ନିରନ୍ତର ଭାବରେ ସତ୍ସଙ୍ଗରେ, ସାଧୁ ସଙ୍ଗ କରେ, ଏ ଭଗବାନଙ୍କର ଅମୂଲ୍ୟ ତତ୍ତ୍ୱକୁ ପ୍ରାପ୍ତ କରେ ସତ୍ସଙ୍ଗ ମାଧ୍ୟମରେ, ନିଶ୍ଚିତ ଭାବରେ ଭଗବାନଙ୍କର ସେ ଚରଣରେ ତାଙ୍କର ମତି ଗତି ହିଁ ଲାଗିଯାଏ। ବହୁତ ସୁନ୍ଦର କଥା। ଦୁର୍ଲଭ ହରିଭକ୍ତି, ଯେଉଁ ହରିଭକ୍ତି ପାଇବା ପାଇଁ ଭଗବାନ ଶଙ୍କର ବ୍ରହ୍ମାଦି ଦେବତାମାନେ ଲାଳାୟିତ ଥାନ୍ତି, ସେଇ କେବଳ ସତ୍ସଙ୍ଗରେ ହିଁ ସେଇ ପ୍ରାପ୍ତ ହେଇଯାଏ। ନା ସୋଇ ସର୍ବଜ୍ଞ ଗୁଣୀ ସୋଇ ଜ୍ଞାତା, ସୋଇ ମହି ମଣ୍ଡିତ ପଣ୍ଡିତ ଦାତା, ଧର୍ମ ପରାୟଣ ସୋହି କୁଲ ତ୍ରାତା, ରାମ ଚରଣ ଯାଙ୍କର ମନ ରାତା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯାହାଙ୍କର ମନ ଶ୍ରୀରାମଙ୍କ ଚରଣ ଯୁଗରେ ଅନୁରକ୍ତ, ସେ ହିଁ ସର୍ବଜ୍ଞ, ସେ ହିଁ ଗୁଣୀ, ସେ ହିଁ ଜ୍ଞାନୀ ଏବଂ ସେ ଜଗତର ଭୂଷଣ, ପଣ୍ଡିତ, ଦାନୀ, ସେଇ ଧର୍ମପରାୟଣ ଓ ସେଇ ହିଁ କୁଳରକ୍ଷକ ଅଟେ। କହୁଛନ୍ତି ଯେତେ ବଡ଼ ଜ୍ଞାନୀ ସାଧକ ହଉ, ଯେତେ ବଡ଼ ଶାସ୍ତ୍ର ବେଦ ପୁରାଣ ପାଠ କରୁ, ଯଦି ଭଗବାନ ପ୍ରତି ତାଙ୍କର ଭକ୍ତି ନାହିଁ, ତାହେଲେ ସେ ଶ୍ରେଷ୍ଠ ଦାନୀ ନୁହେଁ, ଶ୍ରେଷ୍ଠ ଜ୍ଞାନୀ ନୁହେଁ, ଶ୍ରେଷ୍ଠ ମାନି ନୁହେଁ ଏବଂ ଶ୍ରେଷ୍ଠ ପଣ୍ଡିତ ନୁହେଁ। କେବଳ ଭଗବାନ ପ୍ରତି କ୍ଷଣ ମାତ୍ର ହିଁ ରତି ହେଇଗଲେ, ଭଲ ଲାଗିଗଲେ, ସେ ହିଁ ଜୀବନର ସବୁଠୁ ଶ୍ରେଷ୍ଠ ହେଇଯିବ। ନୀତି ନିପୁଣ ସୋହି ପରମ ଦୟାନ, ନୀତି ନିପୁଣ ସୋହି ପରମ ସୟାନ, ସୃଷ୍ଟି ସିଦ୍ଧାନ୍ତ ନିକତେ ହି ମାନ, ସୋଇ କବି କୋବିଦ ସୋହି ରଣଧୀରା, जो छल छाड़ी ଭଜଇ ରଘୁବୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଯେ ଛନ୍ଦ କପଟ ତ୍ୟାଗ କରି ରଘୁବୀରଙ୍କ ଭକ୍ତି ଭଜନ କରନ୍ତି, ନୀତି ନିପୁଣ, ସେ ହିଁ ପରମ ବୁଦ୍ଧିମାନ, ସେ ହିଁ ବେଦମାନଙ୍କର ସିଦ୍ଧାନ୍ତ ଭଲ ରୂପେ ଜାଣନ୍ତି, ସେ ହିଁ କବି, ସେ ହିଁ ବିଦ୍ୱାନ ତଥା ସେ ହିଁ ରଣଧର ଅଟନ୍ତି। ଖାଲି ଭଗବାନଙ୍କ ଚରଣରେ କଣ ଭକ୍ତି ହିଁ ଆବଶ୍ୟକତା ଅଛି। ସେଇ ଭକ୍ତି ଆସିଗଲେ ସେ ହିଁ ସର୍ବଶ୍ରେଷ୍ଠ କବି ହେଇଯାଏ, ସର୍ବଶ୍ରେଷ୍ଠ ବିଦ୍ୱାନ ହେଇଯାଏ, ସର୍ବଶ୍ରେଷ୍ଠ ରଣଧର ହେଇଯାଏ ଏବଂ ବେଦାନ୍ତର ବେଦର ସାରତତ୍ଵ ସାରମର୍ମ ସିଦ୍ଧାନ୍ତ କଥାକୁ ବୁଝିପାରେ, କେବଳ ଭଗବାନ ପାଖେ ରତି ହେଇଗଲେ। ନା ଧନ୍ୟ ଦେଶ ସୋ ଯହିଁ ସୁର ସାରୀ, ଧନ୍ୟ ନାରୀ ପତିବ୍ରତ ଅନୁସାରୀ, ଧନ୍ୟ ସୋ ଭୂପ ନୀତି ଯୋ କରଇ, ଧନ୍ୟ ସୋ ଦ୍ୱିଜ ନିଜ ଧର୍ମ ଟରଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଧନ୍ୟ ଦେଶ ସୋ ଯହିଁ ସୁରନାରୀ, ଯେ ସେହି ଦେଶ ଧନ୍ୟ ଯେଉଁଠି ଗଙ୍ଗା ପ୍ରବାହିତ ହେଉଛି। ଧନ୍ୟ ନାରୀ ପବିତ୍ରତା ପତିବ୍ରତ ଅନୁସାରୀ, ଏବଂ ସେହି ସ୍ତ୍ରୀ ଧନ୍ୟ ଯେ ପତିବ୍ରତ ଧର୍ମ ପାଳନ କରେ। ଧନ୍ୟ ସୋ ଭୂପ ନୀତି କୋ କରଇ, ଏବଂ ସେହି ରାଜା ଧନ୍ୟ ଯେ ନ୍ୟାୟ ମାର୍ଗରେ ଚଳନ୍ତି। ଏବଂ ଧନ୍ୟ ସେ ଦ୍ୱିଜ ନିଜ ଧର୍ମ ନ ଟରଇ, ସେଇ ବ୍ରାହ୍ମଣ ଧର୍ମ ଯିଏ ଧର୍ମ ପଥରୁ ବିଚ୍ୟୁତ ହୁଏ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ସେହି ମଧ୍ୟ ଧନ୍ୟ ଯିଏ ଭଗବାନଙ୍କ ଚରଣରେ ମତି ରତି ରଖିଛି, ପାଦ ତଳେ ଭଗବାନଙ୍କ ପାଦ ଯୁଗଳରେ ଭକ୍ତି ରଖିଛି, ସେଇ ହିଁ ଧନ୍ୟ। ସୋ ଧନ୍ୟ ଧନ୍ୟ ପ୍ରଥମ ଗତି ଯାକି, ଧନ୍ୟ ପୁଣ୍ୟ ରତି ମତି ସୋହି ପାକି। ଧନ୍ୟ ଘରି ସୋଇ ଜବ ସତସଙ୍ଗା, ଧନ୍ୟ ଜନ୍ମ ଦ୍ୱିଜ ଭଗତି ଅଭଙ୍ଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ସେଇ ଧନ୍ୟ ଧନ୍ୟ ଯାହାର ପ୍ରଥମ ଗତି ଲାଭ କରେ। ଏବଂ ଧନର ଗତି ତିନି ପ୍ରକାର, ଦାନ, ଭୋଗ, ନାଶ। ଏବଂ ଦାନ ଉତ୍ତମ, ପ୍ରଥମ ଭୋଗ ମଧ୍ୟ ଦ୍ୱିତୀୟ, ନାଶ ହେଉଛି ତୃତୀୟ ଗତିରେ ପରିଗଣିତ। ଯେଉଁ ବ୍ୟକ୍ତି ଦାନ କରେ ନାହିଁ କି ଭୋଗ କରେ ନାହିଁ, ତାର ଧନ ତୃତୀୟ ଗତି ପ୍ରାପ୍ତ ହୁଏ। ସେଇ ବୁଦ୍ଧି ଧନ୍ୟ ଯିଏ ପରିପକ୍ୱ, ଯାହା ପୁଣ୍ୟ କାମ ନିୟତ ହୁଏ। ସେଇ ଘଡ଼ି ସମୟ ଧନ୍ୟ ଯାହା ସତ୍ସଙ୍ଗରେ ଲାଗିଯାଏ। ଏବଂ ସେହି ଜନ୍ମ ଧନ୍ୟ ଯେଉଁ ଜନ୍ମରେ ବ୍ରାହ୍ମଣ ପ୍ରତି ଅଖଣ୍ଡ ଭକ୍ତି ହୋଇଯାଏ, ସେଇ ଜୀବନ ଧନ୍ୟ। ନା ସୋ କୁଲ ଧନ୍ୟ ଉମା ସୁନୁ ଜଗତ ପୂଜ୍ୟ ସୁପୁନୀତ, ଶ୍ରୀ ରଘୁବୀର ପରାୟଣ ଯେହି ନର ଉପଜ ବିନୀତ। ହେ ଉମା, ଯେଉଁ କୂଳରେ ରଘୁବୀର ପରାୟଣ ଅନନ୍ୟ ରାମ ଭକ୍ତି ବିନମ୍ର ପୁରୁଷ ଜାତ ହୋଇଥାନ୍ତି, ସେହି କୂଳ ହେଉଛି ଧନ୍ୟ। ସେହି କୂଳ ସମଗ୍ର ସଂସାରରେ ପୂଜ୍ୟ ପରମ ପବିତ୍ର। ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଯେଉଁ କୂଳରେ ରଘୁବୀର ପରାୟଣ ଅନନ୍ୟ ରାମଭକ୍ତି ବିନମ୍ର ପୁରୁଷ ଜାତ ହୋଇଥାନ୍ତି, ଯେଉଁ କୂଳରେ ଭଗବାନଙ୍କର ବୈଷ୍ଣବ ଜାତ ହୁଅନ୍ତି, ଭଗବାନ ଶ୍ରୀରାମଙ୍କର ଅନନ୍ୟ ଭକ୍ତ ଜାତ ହୁଅନ୍ତି, ସେଇ କୂଳ ହେଉଛି ଧନ୍ୟ। ସେଇ କୂଳ ସମଗ୍ର ସଂସାରର ପୂଜ୍ୟ ପରମ ପବିତ୍ର ଅଟେ, ଯୋଉଠି ଭଗବାନଙ୍କର ଭକ୍ତ ଜନ୍ମ ହୁଅନ୍ତି। ନାମତି ଅନୁରୂପ କଥା ମେ ଭାସି, ଯଦ୍ୟପି ପ୍ରଥମ ଗୁପ୍ତ କରି ରାଖି। ତବ ମନ ପ୍ରୀତି ଦେଖି ଅଧିକାଇ, ତବ ମେ ରଘୁପତି କଥା ସୁନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛି ମୁଁ ମୋ ନିଜ ବୁଦ୍ଧି ଅନୁସାରେ ସେଇ କଥା କହିଲି। ପୂର୍ବରୁ ଏ କଥା ମନେ ଲୁଚାଇ ରଖିଥିଲି, ତୁମ ମନରେ ପ୍ରେମ ଅଧିକ ଦେଖିବାରୁ ମୁଁ ତୁମକୁ ଶ୍ରୀ ରଘୁନାଥ ଏଇ କଥାକୁ ଶୁଣେଇଲି। କହୁଛନ୍ତି କଣ କହୁଛନ୍ତି? ହେ ଉମା, ଏ ଗୁପଦ କଥାକୁ ମନ ଭିତରେ ଜାକିକି ରଖିଥିଲି, କାହିଁକି? ଯେତେବେଳେ ଦେଖିଲି ତୁମର ରଘୁନାଥ ପ୍ରତି ପ୍ରୀତି ଜାତ ହୋଇଛି, ସେତେବେଳେ କଥାକୁ ପ୍ରକାଶ କଲି। ଏଇ ହେଉଛି ସାର ତତ୍ତ୍ୱ। ନାଇହ ନ କହିୟ ସଟହି ହଟ ସିଲହି, जो मन लाई न सुन हरि लीलहि। କହିୟନ ଲୋଭହି କ୍ରୋଧହି କାମହି, जो न ଭଜଇ ସଚ ଚରାଚର ସ୍ୱାମୀ। କହୁଛନ୍ତି ହେ ଯେ ଧୈର୍ଯ୍ୟ ଦୁରାଗ୍ରାହୀ ଜିଦ୍ କର ଏବଂ ସେ ହରିଙ୍କ କଥା ମନ ନ ଶୁଣନ୍ତି, ତାକୁ ଏ କଥା କହିବା ଉଚିତ ନୁହେଁ। ହେ ଚରାଚର ସ୍ୱାମୀ ରାମଙ୍କୁ ଭଜ ନାହିଁ, ସେ ଲୋଭୀ କ୍ରୋଧୀ କାମୀ ଲୋକ ଏ କଥା କହିବା ମଧ୍ୟ ଅନୁଚିତ ଅଟେ। ଯାହାର ଭଗବାନ ପ୍ରତି ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ସେମାନଙ୍କୁ କୌଣସି ଭଗବାନଙ୍କର କଥା, ହରି କଥା, ହରି କୀର୍ତ୍ତନ କହିବା ହିଁ ଆଦୌ ଉଚିତ ନୁହେଁ। କାହିଁକି ନା ସେ କଥା ଖଣ୍ଡନ ହେଇଯାଏ, ଭକ୍ତି ଖଣ୍ଡନ ହେଇଯାଏ, ତାର ଶ୍ରଦ୍ଧା ନାହିଁ। ସେ କଣ କରେ? ଅଣଦେଖା କରେ, ଭଗବାନଙ୍କୁ ନିମ୍ନ ବୋଲି ଭାବେ, ଛୋଟ ବୋଲି ଭାବେ। ଦ୍ୱିଜ ଦ୍ରୋହହି ନ ସୁନରଇ ଜବହୁଁ, ଦ୍ୱିଜ ଦ୍ରୋହହି ନ ସୁନୈ କବହୁଁ। ସୁରପତି ସରିସ ହୋଇ ନୃପ ଜବହୁଁ। ରାମ କଥା କେ ତେଇ ଅଧିକାରୀ, जिनके सत संगति अति प्यारी। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେ ବ୍ରାହ୍ମଣ ମାନଙ୍କ ଦ୍ରୋହୀ, ଯେ ଦେବରାଜ ଇନ୍ଦ୍ରଙ୍କ ଭଳି ଐଶ୍ୱର୍ଯ୍ୟବାନ ରାଜା ହୋଇଥିଲେ ସୁଦ୍ଧା ତାକୁ ଏ କଥା କଦାପି ଶୁଣେଇବେ ନାହିଁ। ଯିଏ ବ୍ରାହ୍ମଣ ଦଇ ଯେଡ଼େ ବଡ଼ ରାଜା ହୁଅନ୍ତୁ, ତାକୁ ମଧ୍ୟ କହିବ ନାହିଁ। ଯେଉଁମାନଙ୍କୁ ସତ୍ସଙ୍ଗ ଅତ୍ୟନ୍ତ ପ୍ରିୟ, ସେଇମାନେ ହିଁ ଶ୍ରୀରାମ କଥା ଶୁଣିବାକୁ ଅଧିକାରୀ। ରାମ କଥା ଯେ କେ ତେଇ ଅଧିକାରୀ, ଜିନିକେ ସତସଙ୍ଗତି ଅତି ପ୍ୟାରୀ। ଜିନିକେ ସତସଙ୍ଗତି ଅତି ପ୍ୟାରୀ, ଯାହାର ସତ୍ସଙ୍ଗ ଅତ୍ୟନ୍ତ ପ୍ୟାରା, ସେଇମାନଙ୍କୁ ରାମ କଥା କହିବ। ଯାହାର ଶ୍ରଦ୍ଧା ନାହିଁ, ତାକୁ କେବେ କହିବ ନାହିଁ। ରାମ କଥା କେ ତେଇ ଅଧିକାରୀ, ଜିନିକେ ସତସଙ୍ଗତି ଅତି ପ୍ୟାରୀ। ଗୁରୁପଦ ପ୍ରୀତି ନୀତି ରତ ଯୋଇ, ଦ୍ୱିଜ ସେବକ ଅଧିକାରୀ ତେଇ, ତା କହିଁ ଇୟ ବିଶେଷ ସୁଖଦାଇ, ଯାହି ପ୍ରାଣ ପ୍ରିୟ ଶ୍ରୀ ରଘୁରାଇ। ଯେଉଁମାନଙ୍କର ଗୁରୁଙ୍କ ଚରଣ ଯୁଗଳରେ ପ୍ରୀତି ରହିଛି, ଯେଉଁମାନେ ନୀତିପରାୟଣ ବ୍ରାହ୍ମଣମାନଙ୍କର ସେବକ, ସେଇମାନେ ଏହାର ଅଧିକାରୀ। ଶ୍ରୀ ରଘୁନାଥ ଯାହାଙ୍କର ପ୍ରାଣ ସମାନ ପ୍ରିୟ, ତାକୁ ଏଇ କଥା ବିଶେଷ ଭାବରେ ଆନନ୍ଦ ଲାଗିବ। କହୁଛନ୍ତି, ହେ ଉମା, ଯେଉଁମାନେ ଗୁରୁଙ୍କ ଚରଣ ଯୁଗରେ ପ୍ରୀତି ରହିଛି, ଯେଉଁମାନେ ନୀତିପରାୟଣ ଏବଂ ବ୍ରାହ୍ମଣମାନଙ୍କର ସେବକ, ସେଇମାନେ ହେଉଛନ୍ତି ରଘୁନାଥ କଥା ଶୁଣିବାକୁ ଅଧିକାରୀ। ଏବଂ ଯାହାଙ୍କର ରଘୁନାଥ ଯାହାଙ୍କର ପ୍ରାଣ ସମାନ, ଏଇ କଥା ବିଶେଷ ଭାବରେ ଆନନ୍ଦ ଦେବ ତାଙ୍କୁ କହିଲେ, ସେଇମାନଙ୍କୁ ହିଁ କଥା କହିବ। ବହୁତ ସୁନ୍ଦର କଥା ଆଜି ଆଲୋଚନା ହେଲା ଯେ ରାମ କଥା କେ ତେଇ ଅଧିକାରୀ, ଜିନିକେ ସତସଙ୍ଗତି ଅତି ପ୍ୟାରୀ। ଯାହାର ସତ୍ସଙ୍ଗ ପ୍ୟାରୀ, ରାମ କଥାକୁ ସେହି ଶୁଣିବାର ଯୋଗ୍ୟ, ସେହି ଅଧିକାରୀ, ତା ଛଡ଼ା ଆଉ କେହି ଅଧିକାରୀ ହିଁ ନାହାନ୍ତି। ତେବେ ଆଜି କଥା ଏଠି ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।